ଟେନସନ।
ମାମୁଁ, କୁଆଡ଼େ ଯାଉଛ?
ଆରେ, ଧାନ ବିଲରୁ ଉଠିବ, କୁଆଡ଼େ ଯାଉଛି? ଧାନ ପା ଦେଖୁଛୁ, କାଲିଠୁ ପଡ଼ିଛି ବନ୍ଧା ହେଇକି, ଧାନ ଉଠିନି ବିଲରୁ। ହଁ, କୁଆଡ଼େ ଯାଉଛ? ଧାନ ଲୋକ ଗୋଟା ଧାନ ବିଲରେ ଉଠଉଛି, ମୁଁ ଗଲେ ଉଠେଇବି। ଏ ବୋପା ପୁଅ ସିଆଡ଼େ ଅଛନ୍ତି, ଏପର୍ଯ୍ୟନ୍ତ ବାହାରି ନାହାନ୍ତି।
ଟଲି ନେଇକି ଆଇଛ ନା?
ହଁ, ଟଲି ଭାଟି ରୋଡ଼ ଉପରେ ଥୋଇଛି ଟଲି। ମୁଁ ଯାଉଛି ଏଇ ସେ ଲୋକ ନଦିଲେଣି, ସାଡ଼େ ନଦିଲେଣି। ସିଏ ଏକୁଟିଆ ଲୋକ କେମିତି? ସିଏ ଏକୁଟିଆ କ'ଣ କରିବ ସିଏ ଏକୁଟିଆ? ରବୀନ ଭାଇ, କ'ଣ ସକାଳୁ ଆଇଲୁ, ଏତେବେଳେ ଯାଏଁ ନଦିନୁ ଇଏ?
କାକର ଛାଡ଼ିଲେ ନଟା।
କ'ଣ କାକର ଛାଡ଼ି? ତୁ ଚପଲ ମାରିଛୁ ବିଲରେ?
ଆରେ, ଆଉ ଏ ଗୋଡ କଣ ମାସେ ହେଲା କାମ କରିକି ଅଛି କିଛି?
ଓଲା, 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 ଓଲା। ଚପଲ, ଚପଲ।
ଓ, ସବୁ ପାଣି ଫାଟିଗଲାଣି ସବୁ।
ବିଲରୁ କ'ଣ?
ଆଉ
ବାଣି ଫାଟିଗଲାଣି ଭାଇ, ଲକ୍ଷ୍ମୀ କିଆରେ ତମେ ଚପଲ ମାରି କିଏ କରୁଛ?
କଣ କରାଯିବ? ଆଜିକାଲି ବା ସବୁ ଚପଲ ଚାଲିଛି, ଆଉ ଚପଲ ନହେଲେ ହବ? ଗୋଡ ସବୁ ସବୁବେଳେ ଚପଲ ବ୍ୟବହାର କରିକି
ନାଇଁ ନାଇଁ, ଲୋ ବୋପା, ସେ ହଉ ବର ଯେତିକି ହଉଛି ହଉ।
ଆଗେ ସେମିତି କରିଦେଲେ ଚାଲୁଥିଲା। ଆମେ ଯୋଉ ଚପଲ ଅଭ୍ୟାସ କରିଦେଲୁ, ସେଇଥିପାଇଁ ବର୍ତ୍ତମାନ ପାଣି ଫାଟି
ନାଇଁ ନାଇଁ, ଚପଲ ଚପଲ ଆଉ ଚପଲ, ଲକ୍ଷ୍ମୀ କିଆରି, ଲକ୍ଷ୍ମୀ କିଆରି। ହଁ।
ଆଉ କରିବ କଣ? ଛୋଟେଇ ଛୋଟେଇ।
ଆରେ ବା, ମତେ ବା ସେ ମଝିରେ କୁହନା କୁହନା, ଦୁନିଆ ବିଲ ସେମାନେ ଇଏ କଲେଣି, ମତେ ଖାଲି ବାର ବାର କହୁଛନ୍ତି ସେ ବିଲଟା ଉଠିବ ଉଠିବ। ମୁଁ କହିଲି, ଆରେ ଭୀମ ଭାଇ ଗଲେ ସିନା ଉଠିବ। ହଁ, ସକାଳୁ କାକର ଛାଡ଼ି ବିଲରୁ ଧାନ ଉଠିବ?
କୁହୁଡ଼ି କେତେ ଜୋର ହଉଛି।
ଆଉ ଏରା ଓଜନ ହବ ନା ଆଉ ଏରା ନରା ଉରା ଓଦା ଅଛି। ହଁ, ଏଇଟା ଆଜି ଉଠିଯିବ ତ ଆଉ।
ଲୋକ ଘରେ ବସି କହିଲେ କଣ ହବ? ଆରେ, କାମ କଲେ ହବ ନା ଆଉ।
ଲୋକ କାମ କଲେ ଘରେ କଣ ହବ? ଏରା ଜାଣିବା ଦରକାର ନା ଆଉ। ଆଉ ଚାଇଲ ଚାଇଲ ସାରିଦବା।
ମଲା ସରିବନି, ରହିବ ଆଉ ଏତିକି ବେଲେ।
ଆଉ ତମର ତ କଣ ଏତେବେଳେ ଏତେ ଇଏ ହେଲାଣି, ଏତେବେଳେ ଯାକେ ହେଇନି।
ଆରେ, ମାସେ ହେଲା ଚାଲିଛି କାମ।
ହଁ।
ଆଉ କେତେ ଜୋର?
ଆରେ ବା, ସେଇ ବା ଅବିକା ବାବାଜୀ ଆସିକି, ବାବାଜୀ ବୁଢା ତ ଜାଣିପାରୁନୁ, ବାବା ସଇକି ଏ ଅବିକା ଆସି ମୋ ମୁଣ୍ଡଟାକୁ ଖାଇଦବ, ଜାଣିପାରୁଛ ତ? ଏ ସକାଳୁ ମତେ ବସେଇ ଉଠେଇ ଦଉନି। ଏ ପୁଅଟା ତ କୁଳାଙ୍ଗାର ଶୋଇଛି ଶୋଇଛି।
ବାବାଜୀ ଖାଲି କଥା ଗପିବା ଜାଣିଛି।
ହଁ ବା।
କାମ କରିପାରିବ?
ଖାଲି ଗପ, ଆଉ କିଛି ନାହିଁ।
ଆରେ, ବାବାଜୀ କଣ ଏମିତି? ଯେତିକ ବୁଢା ସବୁ ଖାଲି ଗପିବେ, କରିପାରିବେ।
ଖାଲି 24 ଘଣ୍ଟା ଖାଲି ଗପ ଗପୁଛି।
ଖାଲି ଗପିବେ, କଣ ହବ? ଦେଖୁଛୁ, ଗାମୁଛା ଗଳି ପଇଲାଣି, ତଥାପି କାମ ଚାଲିଛି।
ଏ ବିଲକୁ ଟିକେ ଆସିବାର ଅଛି, କେତେବେଳେ ହେଲାଣି ଦେଖିଲୁ? ମୋରି ଗାଣ୍ଡରେ ଖାଲି ଲାଗିଛନ୍ତି, କର କର କର। ଆଁ? ଆରେ ଶଳା, ମୋର ଗୋଡ ଯେ
କହିଲେ କାମ ହବନି। ଆଉ ଗୋଟା ଜୋତ ପକା।
ଆଉ ଗୋଟା ଜୋତା ପକେଇ।
ହଁ, ସେତିକି ଯାଉ, ସେ ଓଜନ ହଉଛି ବା।
ହଁ ବା, ଓଜନ ହଉଛି ଯଦି।
କେତେ ଲମ୍ବା କଚଡା ହେଲାଣି।
ଆଉ ମୁଁ ସେଥିରେ ନହେଲେ ଦେଇ ଦଉଛି ଆଉ ଘଣ୍ଟା।
ହୁଁ ହୁଁ ଦେ ଦେ, ଚଲା।
କହନା କହନା, ଘରେ ଏମିତି ଏବେ ଶୋଇଛନ୍ତି। ମୋ ବାପୁଙ୍କୁ ବା ବେଶୀ ନିଦ, ତୁ କହିବୁ ଖାଲି ଚିକଣ କଥା ଜାଣିଛୁ ଖାଲି ଗପିବାର।
ବାବାଜୀ ଖାଲି କଥା ଗପିବ।
ସେ ଆର ଜୋତାଟା ପକା।
ଆଉ ସବୁ ଜାଗା ଡୋନର ବି କାମ।
ଦୋ ନମ୍ବରୀ କାମ ହଉଛି ସେଇ ମୋ ଭାଇର ବା।
ବାବାଜୀ ପାଖରେ।
ଛୋଟିଆ ଭାବୁଛୁ କି ତାକୁ?
ମୁଁ ଜାଣିନି।
ଆ ମୁଣ୍ଡ ଆ ଟୋପି ତା ମୁଣ୍ଡରେ, ତା ମୁଣ୍ଡ ତା ଟୋପିରେ। ହଁ?
ଯେତିକ ଦଲାଲି କାମ ସବୁ ବାବାଜୀ ବୁଢା ପାଖରେ।
ଯେତିକ ଦଲାଲି କାମ ହଉଛି ସେଇ ବାବାଜୀ ବୁଢା ପାଖରେ। ତାପରେ ତାକୁ ଏ ଫକୀରାଟା ବି ତାକୁ ତା ଗାଣ୍ଡି ଛାଡୁନି।
ହଁ ହଁ
ହଁ, ଯେ ଫକୀରା, ତା ଫକୀରା ତାକୁ ଠିକ ଶାସନ କରୁଛି।
ଫକୀରା ବାବାଜୀ ବୁଢାଠୁ ପରସେଣ୍ଟ ପାଉଛି କିରେ ତ ଦଲାଲି କାମରେ?
ନାଇଁ ମ, ଫକୀରା ବା ତାକୁ ବିଗୁଡୁଛି।
ବିଗୁଡୁଛି?
ଆଉ।
ନା, ମୁଁ ଜାଣିନି। ମୁଁ କହିଲି ଇଏ ବାବାଜୀ ଏତେ ଧନ୍ଦା, ବାବାଜୀ ଦୋ ନମ୍ବରୀ କରୁଛି, ଫକୀରାଟା ଭଲ ଲୋକଟା, କେମିତି ତା ସାଙ୍ଗରେ
ନାଇଁ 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 ନାଇଁ, ସେ ଶଳା କଥା କହନା କହନା।
ଆଉ ତାହେଲେ ସିଏ ଗୋଟା
ହଉ, ଇଏ ବାନ୍ଧି ଦିଅ, ମତେ ଗୋଟେ ଗୋଛା ଦେଇଦିଅ, ମୁଁ ନେଇଯାଏ ଟଲି ଯାକେ।
ହଁ ହଁ।
ହଁ, ନହେଲେ ନାହିଁ ସିଏ ବା ଗଜ ଗଜ ବିଲରେ ଯାଇକି ଖଳାରେ ଗୋଟା ବୋଝ ପଡ଼ିଗଲେ ତା ମନ ଶାନ୍ତି ହେଇଯିବ। ତମେ ଗୋଟା ନଦୀ ଦେଲ ନଦେଲ।
ହଁ, ମୁଁ ଦଉଛି।
ଗୋଟାଏ ଗୋଟାଏ ବାନ୍ଧିଅ। ଏଇ ଗୋଟାଏ ଚପଲ ଜମା ବିଲରେ ନଗେଇବନି। ଲକ୍ଷ୍ମୀ କିଆରି, ଲକ୍ଷ୍ମୀ ସାନ୍ତାଣୀ, କଣ କରିବା?
ଆରେ, ଇଏ ପା ବାଣୀ ସବୁ ଫାଟିଗଲାଣି।
ବାଣି ଫାଟିଗଲାଣି, ଧୀରେ ଧୀରେ ହଉ ବରଙ୍ଗ କରିବ, ଜମା ଚପଲ ପିନ୍ଧିବନି। ଲକ୍ଷ୍ମୀ କିଆରେ ଜମା ଚପଲ ପିନ୍ଧିବନି।
ଆଉ କଣ କରିବ?
ମୁଁ ନ ବୋଇଦେଲେ ଆଜି କୁହନା କୁହନା, ସେ ବା ମତେ ଥ ବାସ କରିବନି।
ନେଇଯା ନେଇଯା, ଗୋଛା ପକେଇ ଦେ, କିଏ ନେଇଗଲା ଭଳିଆ ବାବାଜୀ ସମୀକରଣ ଲୁଟୁଛି।
ଗୋଛା ପକେଇଦେଲେ ସେ ଯାହା ହବ। ହଁ ବା।
ବାବାଜୀ ଭାବୁଛି ମୋର କିଏ ଲୁଟି ନେଇ କିନ୍ତୁ ବାବାଜୀ ବୁଢା ସମୀକରଣ ଲୁଟୁଛି।
କେହି ନେଇଯିବ ବୋଲି। ଆଉ।
ନାଇଁ, ଫକୀରାଟା ତା ସାଙ୍ଗରେ ଯିଏ, ସେ ଭଲ ପିଲାଟା।
ଭଲ ପିଲା ଯେ, କିନ୍ତୁ କଣ କରାଯିବ?
ଭଲ ପିଲା ଯଦି ଇଏ ଖରାପ ଲୋକ ସାଙ୍ଗରେ ମିଶିଲେ କଣ ହବ?
ମିଶିବ ଆଉ, ସିଏ ବା ଦାଦା ପୁତୁରା ହେବେ, ଆଉ କଣ କରିବ?
ଇଲୋ, ଇଲୋ।
ଆଉ ଜାଣିପାରୁନୁ, ମୁଁ ଯେ ଶଳା ଭେଳି, ସେ ଦାଦା ପୁତୁରା।
ଆଉ ତାହେଲେ ସେଇଆ ଆଉ।
ହଉ ଚା।
ଯାଉ।
ଏଇଟା ଦେଇଦେ। ହଁ, ଏଇଟା ମୁଁ ନେଇଯିବି ଆଉ।
ହଉ, ନେଇଯା।
ହଁ, ଖାଲି।
ହଁ।